ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଣ୍ଢେଇ ଏଣ୍ଟରଟେନମେଣ୍ଟକୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଖୀର ସରରୁ କେମିତି ଲହୁଣୀ ଆଉ ଘିଅ ମୁଁ ବହୁତ ଇଜିଲି ବାହାର କରିପାରୁଛି। ଭିଡ଼ିଓ ଟିକେ ଅଧାରୁ ଜମା ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଲହୁଣୀ ଆଉ ଘିଅଟା ଆପଣମାନେ କେତେ ଇଜିଲି ବାହାର କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ସପ୍ତାହ ହେଲା ଖୀର ସର ଫ୍ରିଜ୍ରେ ରଖିଥିଲି। ଆଧିରେ ମୁଁ କୌଣସି ଦହି ପକେଇନି, ଖାଲି ରଖିଛି। ଆପଣମାନେ ଚାହିଁଲେ ଦହି ପକେଇକି ମଧ୍ୟ ରଖିପାରିବେ। ମୁଁ ଏଠି ଖାଲି ସର ହିଁ ରଖିଛି। ଦେଖନ୍ତୁ, ଖାଲି ସର ରଖିଛି। ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଲହୁଣୀ ଆଉ ଘିଅ ବାହାର କରିକି ଦେଖେଇବି। ଚାଲନ୍ତୁ ଏବେ ଗ୍ରାଇଣ୍ଡରରେ ଅଳ୍ପ ଅଳ୍ପ ସର ନେଇକି କେମିତି ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ଏମିତି ଟିକେ ଗୋଳେଇ ନେବେ। ସରଟା ତ ଆମର ଭଲ ଭାବରେ ଫେଣ୍ଟି ହେଇଯାଇଛି, ତାକୁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କେତେ ଇଜିଲି ଆମର ଲହୁଣୀ ବାହାରିଗଲା। ତାକୁ ଆମେମାନେ ଏବେ ଫ୍ରିଜ୍ରେ ରଖିଥିବା ଏଇ ଥଣ୍ଡା ପାଣିରେ କାଢ଼ିଦେବା, କାହିଁକିନା ଆ ଦେହରେ ଯେଉଁ ଲହୁଣୀରେ ଯେଉଁ ଏକ୍ସଟ୍ରା କ୍ଷୀର ଗୁଡ଼ା ଲାଗିଥିବ, ସେଇଟା ଯଦି ଘିଅ ହେବ ସେଇଟା ବହୁତ ଦିନ ରହିବନି। ତ ଏମିତି ଆମେ ପାଣିକୁ ବାହାର କରିଦେଲେ ଯେଉଁ ଏକ୍ସଟ୍ରା କ୍ଷୀର ଯାକ ସବୁ ବାହାରିଯିବ ପାଣିରେ, ଆଉ ଘିଅଟା ଆମର ବହୁତ ଦିନ ରହିବ। ଆଉ ଏକ୍ସଟ୍ରା ଥିଲା ଆକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ଆମର ଲହୁଣୀ ତ ସବୁ ବାହାରିଗଲା। ଏବେ ଆମେ ଫ୍ରିଜ୍ ପାଣିରେ ଆଉଥରେ ଏମିତି ପକାଇଦେବା। ପାଣିରେ ପକାଇଲେ କ'ଣ ନା ଯେଉଁ ଏକ୍ସଟ୍ରା କ୍ଷୀର ଯାକ ଲାଗିଥିବ ସେଇଟା ଆରାମସେ ପାଣିରେ ସବୁ ବାହାରିଯିବ। ଆପଣମାନେ ଚାହିଁଲେ ଦହି ପାଣିଟାକୁ ଏମିତି ନିଆଁରେ ବସେଇକି ଟିକେ ଲେମ୍ବୁ ଚିପୁଡ଼ିକି କ୍ଷୀର ଛେନା କରିକି ମଧ୍ୟ ଖାଇପାରିବେ, ନହେଲେ ଦହି ଟିକେ ପକାଇକି ଦହି କଡ଼ି ମଧ୍ୟ କରିକି ଖାଇପାରିବେ। ଏଇଟାକୁ ଆମେ ଏମିତି ଏ ପାଣିଟାକୁ ଫୋପାଡ଼ି ଦେବା, ଆଉଥରେ ଆଉ ଟିକେ ସଫା ପାଣିରେ ଆକୁ ଧୋଇଦେବା। ତାକୁ ଏମିତି ଆପଣମାନେ ଆଉ ଟିକେ ଭଲ ଭାବରେ ସଫା କରିଦେବେ, ଯେଉଁ ଏକ୍ସଟ୍ରା କ୍ଷୀର ଗୁଡ଼ା ଆଉଥରେ ବାହାରିଯିବ। ଦେଖନ୍ତୁ, ଆମ ଲହୁଣୀ ବାହାରିଗଲା। ଆମ ଲହୁଣୀ ରେଡ଼ି ହେଇଗଲା। ଏବେ ତାକୁ ଗ୍ୟାସ୍ରେ ବସେଇକି ଘିଅ ବାହାର କରିନେବା। ଚାଲନ୍ତୁ ଏବେ ଗ୍ୟାସ୍ରେ ତାକୁ ବସେଇକି ଗରମ କରିବା। ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବେ। ଦେଖନ୍ତୁ କେମିତି ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଲହୁଣୀଟା ଆମର ସମ୍ପୂର୍ଣ୍ଣ ମେଲ୍ଟ ହେଇଯାଇଛି। ଏବେ ତାକୁ ପୁରା ସିମ୍ରେ ବସେଇଦେବା, ନହେଲେ ହାଇ ଫ୍ଲେମ୍ରେ ବସେଇଲେ ସେଇଟା ତଳୁ ପୋଡ଼ିଯିବ ଆଉ ଘିଅଟା ଭଲ ହେବନି। ଘିଅଟା ଏମିତି ଉତୁରିଯିବ, ତାକୁ ମଝିରେ ମଝିରେ ଏମିତି ଗୋଳଉଥିବେ, ନହେଲେ ଘିଅ ସବୁ ବାହାରକୁ ବାହାରିଯିବ। ଯେତେବେଳେ ଦେଖିବେ ଫେଣଟା ପୁରା ମରିଯିବ, ତାପରେ ଯାଇକି ଜାଣିବେ ଯେ ଆମର ଘିଅଟା ହେଇଗଲା।
ଦେଖନ୍ତୁ, ଆମର ତ ଘିଅଟା ହେଇ ଆସିଲାଣି। ଯେତେବେଳେ ଦେଖିବେ ଏଇ ଯେଉଁ ଫେଣ ଗୁଡ଼ା ବାହାରୁଛି, ଯେତେବେଳେ ଫେଣଟା ବନ୍ଦ ହେଇଯିବ, ତାମାନେ ଜାଣିବେ ଆମର ଘିଅଟା ହେଇଗଲା। ଦେଖିଲେ ତ, ଘିଅଟା ଆମର ସମ୍ପୂର୍ଣ୍ଣ ହେଇସାରିଲାଣି। ଏବେ ୟାକୁ ଆମେ ବନ୍ଦ କରିଦେବା। ଏବେ ତ ଫେଣ ବି ଆଉ ହେଉନି। ଯଦି ଆମେ ବହୁତ ସମୟ ବସେଇବା, ତାହେଲେ ତଳଟା ପୋଡ଼ିଯିବ। ଆଉ ଏବେ ତ ଘିଅର ସ୍ମେଲଟା ବହୁତ ବଢ଼ିଆ ହେଉଛି। ଆପଣ ଦେଖନ୍ତୁ, ତଳେ ବି କିଛି ବେଶୀ ଯେଉଁଟା କହନ୍ତି କୋରୁଅ, ସେଟା ନାହିଁ। ଯଦି ଆପଣମାନେ ଏଇ ପ୍ରୋସେସ୍ରେ କରିବେ, ତାହେଲେ କୋରୁଅ ବେଶୀ ରହିବନି। ନହେଲେ ଯଦି କ୍ଷୀର ଅଂଶ ବହୁତ ରହିବ, ଲହୁଣୀଟା ଭଲ ଭାବରେ ବାହାରି ନଥିବ, ତାହେଲେ ସେମିତି ମାନେ ବହୁତ ଖୋଳପା ଭଳିଆ ହେଇକି ତାର ସେ କୋରୁଅ ଗୁଡ଼ା ବାହାରିବ। ଏଇଟା ଘିଅ ଜମା ବି ଭଲ ହେବନି। ଏଇଟା ଆମର ଘିଅ ହେଇଯାଇଛି ସମ୍ପୂର୍ଣ୍ଣ। ଆମେ ଏଠି ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆକୁ ଗୋଟେ ବଟଲରେ ଆମେ ଭରିକି ରଖିବା। ଘିଅଟା ତ ଆମର ଏବେ ସମ୍ପୂର୍ଣ୍ଣ ଥଣ୍ଡା ହେଇସାରିଛି। ଏବେ ତାକୁ ଆମେ ଏବେ ଗୋଟେ କାଚ ଜାର୍ରେ ଛାଣିକି ରଖିଦେବା। ଦେଖନ୍ତୁ, ଘିଅର କଲର୍ଟା କେତେ ବଢ଼ିଆ ଆସିଛି, ପୁରା ପରଫେକ୍ଟ କଲର୍। ଏମିତି କଲର୍ ହେଲେ ହିଁ ଘିଅଟା ବହୁତ ଦିନ ଯିବ। ଆଉ ଯଦି ମୋ ଉପାୟରେ ମୁଁ ଯେମିତି କଲି, ଆପଣମାନେ ଯଦି ସେମିତି ଉପାୟରେ କରନ୍ତି, ତାହେଲେ ଘିଅ ଦେଖନ୍ତୁ ବେଶୀ କୋରୁଅ ବି ବାହାରିବନି। କାରଣ ଯଦି ବେଶୀ କୋରୁଅ ନ ବାହାରିଲା, ତାହେଲେ ଘିଅ ବହୁତ ବାହାରିବ। ଆଉ ଯଦି ବେଶୀ କୋରୁଅ ବାହାରିଲା, କୋରୁଅଟା ପୋଡ଼ିଯିବ ଆଉ ଘିଅଟା ମାନେ ବହୁତ ଦିନ ରହିବନି, ଖରାପ ହେଇଯିବ। ଆଉ ଗୋଟେ ସମସ୍ତେ ଭାବନ୍ତି ଯେ କ୍ଷୀରରେ ସରଟା ମୋଟା ଆମର ପଡ଼ୁନି। ତ ଆପଣମାନେ ଗୋଟେ କାମ କରିବେ, କ୍ଷୀରରେ ଜମା ପାଣି ଦେବେନି। ଆଉ କ୍ଷୀରଟା ଭଲ ଭାବରେ ଫୁଟି ସାରିଲା ପରେ ତାକୁ ଆପଣମାନେ 15ରୁ 20 ମିନିଟ୍ ସିମ୍ରେ ପୁରା ବସେଇଦେବେ। 15ରୁ 20 ମିନିଟ୍ ବସି ସାରିଲା ପରେ ତାକୁ ଆପଣମାନେ ବନ୍ଦ କରିଦେବେ। କ୍ଷୀରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବେନି, ଅଧା ଘୋଡ଼ା କରିକି ରଖିଦେବେ। କ୍ଷୀରଟା ଯେତେବେଳେ ସମ୍ପୂର୍ଣ୍ଣ ଥଣ୍ଡା ହେଇଯିବ, ତାପରେ ଦେଖିବେ ଆପଣମାନେ ଗୋଟେ ମୋଟାର ପୁରା ଲେୟାର ବସିଯାଇଥିବ ସର। ସେଇ ସରଟାକୁ ଆପଣମାନେ କାଢ଼ିକି ତାକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ଗୋଟେ ଟିଫିନରେ ହେଉ କିମ୍ବା କୌଣସି କଣ୍ଟେନରରେ ହେଉ, ତାକୁ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ଆଉ ସେଇଟାକୁ ଆପଣଙ୍କ ଇଚ୍ଛା, ଯେବେ ଯଦି ଭର୍ତ୍ତି ହେଇଗଲା ଆପଣଙ୍କ କଣ୍ଟେନରଟା, ତାହେଲେ ଆପଣମାନେ ଏମିତି ମୋ ଉପାୟ ମୁଁ ଯେମିତି କଲି ସେମିତି ଆପଣ ଇଜିଲି ବହୁତ ସହଜରେ ଲହୁଣୀ ଆଉ ଘିଅ ବାହାର କରିପାରିବେ। ଭିଡ଼ିଓଟି ତ ଆପଣ ସମ୍ପୂର୍ଣ୍ଣ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।